କାଲିର ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କନ୍ୟାକୁମାରୀର ସୂର୍ଯ୍ୟ ଉଦୟ ଆଉ ମାଛ ମାର୍କେଟ। ତ ଆମେ ସେଠି ବୁଲାବୁଲି ସାରି 7ଟା ବେଳକୁ ଆମର କ୍ୟାବ୍ ଆସି ପହଞ୍ଚି ଯାଇଥିଲା। କ୍ୟାବ୍ ବାଲା ଫୋନ୍ କରିଥିଲା। ଆମର କ୍ୟାବ୍ ଆଗ ପ୍ରଥମରୁ ବୁକିଂ ହେଇକି ଥିଲା। ତ କ୍ୟାବ୍ ବାଲା ଆମକୁ ଫୋନ୍ କଲା ଯେ କ୍ୟାବ୍ ଆସିକି ପହଞ୍ଚିଗଲାଣି, ତୁମେ ଜଲ୍ଦି ଆସ। ଆମେ ସକାଳେ କିନ୍ତୁ ଗାଧୁଆ ପାଧୁଆ କରି ସାରିଥିଲୁ, କାହିଁକିନା ଯିବା ପାଇଁ ଆମର ଲେଟ୍ ହେବ, ଦିନ ସାରା ବହୁତ ଜାଗା ବୁଲିବାର ଅଛି। ସେଥିପାଇଁ ଆମେ ଗାଧୁଆ ପାଧୁଆ ସାରି ନେଇଥିଲୁ। ତ ଭିଡ଼ିଓକୁ ଆଗେ ପ୍ରଥମେ ଜଣେ ଲାଇକ୍ କରିଦିଅନ୍ତୁ। ଏଇଟା କେଉଁ ଜାଗା ମୁଁ କହୁଛି। ଇଏ ଥିଲା ହେଉଛି ଆମର ଚେନ୍ନାଇର ତିରୁପତି ମନ୍ଦିର ଥିଲା। ତ ଆମର ଚେନ୍ନାଇ ଆଉ ଆନ୍ଧ୍ରରେ ତ ଆମର ତିରୁପତି ବାଲାଜୀ, ସେଇଟା ହେଉଛି ମେନ୍ ମନ୍ଦିର। ଏଠି କିନ୍ତୁ ନୂଆ ମନ୍ଦିରଟେ ତିଆରି ହେଇଥିଲା ସମୁଦ୍ର କୂଳରେ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସମୁଦ୍ରର ପବନ ଆଉ ଆବାଜ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗୁଥିଲା। ବହୁତ ଉଚ୍ଚାରେ ମନ୍ଦିରଟା ଥିଲା। ତ ଆମେ ସେଇଠି ଫଟାଫଟ ବୁଲାବୁଲି କଲୁ। ବହୁତ ଜାଗାଟି ଆକ୍ଚୁଆଲି ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଅଛି, ଫାଙ୍କା ଅଛି। ତ ଖରା ବି ଆସିକି ମୁଣ୍ଡ, ସରି, ମୁଣ୍ଡ ଉପରେ ନୁହେଁ, ଆମେ ସେତେବେଳକୁ ହେଇଗଲାଣି 9ଟା 9:30 ହେଲେ, 9:30 କିନ୍ତୁ ମୁଣ୍ଡ ଉପରେ ପହଞ୍ଚି ନଥିବ ତଥାପି। ସେତେବେଳକୁ ଆମେ 9ଟା 9:30 ହେଲାଣି। ପ୍ରଥମେ ଆମେ ଯାଇଥିଲେ ସାଇବାବା ମନ୍ଦିର ଯାଇଥିଲେ। ସେଠି ଟୋଟାଲ୍ ଏଲାଉ ନଥିଲା। ତ ମୁଁ ଯେହେତୁ ମୋବାଇଲ ଖୋଲିଲି ଭିଡ଼ିଓ ଟିକେ ବନେଇବା ପାଇଁ, ତ ମନା କଲେ, କହିଲେ ନାଇଁ ନାଇଁ। ଟୋଟାଲ୍ ବାହାର ଦୃଶ୍ୟଟା ବି ବହୁତ ବଢ଼ିଆ ହେଇଥିଲା, ଫୁଲ ଫୁଲ ବଗିଚା ବହୁତ ସୁନ୍ଦର କରିଥିଲେ, କିନ୍ତୁ ସେଠି ଭିଡ଼ିଓ ଫିଡ଼ିଓ ଉଠାଇବା ପାଇଁ ଦେଲେ ନାହିଁ। ତ ଆମେ ସେଠି ଫାଷ୍ଟ ଥିଲା, ସେଠି ସାଇବାବାଙ୍କର ଆଳତି ବି ସରିଯାଇଥିଲା। ତ ସେଠି ଆମେ ଟିକେ ପ୍ରସାଦ ପାଇଲୁ ଆଉ ଚାଲିଲୁ ଆଗକୁ। ଆସିକି ଆମେ ତିରୁପତି ମନ୍ଦିରରେ ବୁଲିଲୁ। ଆଉ ଜାଗାଟା ବହୁତ ବଡ଼ ଥିଲା, ବହୁତ ବଡ଼ ଏରିଆ ଥିଲା, ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଥିଲା। ବଗିଚା ବି ବଗିଚା ବହୁତ ସୁନ୍ଦର, ଫୁଲ ଗଛ ସବୁ କିଛି ଲଗେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତ ଫଟାଫଟ ଆମେ ବାହାରିଲୁ। ସେଠି ବି ଅଳ୍ପ ସମୟ, ବେଶୀ ସମୟ ବୁଲାବୁଲି କରିନାହୁଁ ଆମେ। ତ ଯେତିକି ଦେଖିବା କଥା ଦେଖିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଫଟାଫଟ ବାହାରିଲୁ ଆଗକୁ ଯିବା ପାଇଁ ବାହାରିଲୁ। ନାଗରକୋଳି ବୋଲିକି ଗୋଟେ ଜାଗା ଅଛି। ତ ଯେ ଜାଗା ଯେଉଁମାନେ ଦେଖିଥିବେ, ମୋର କନ୍ୟାକୁମାରୀରେ ଫାଷ୍ଟ ଭିଡ଼ିଓ ଆସିଥିଲା, ତ ସେଇ ଜାଗାକୁ ଆମେ ଯିବା ପାଇଁ ବାହାରିଲୁ। ଆଉ ରାସ୍ତାରେ ପଡ଼ିଲା, ଇଏ ହେଉଛି ଆମର ଗନ୍ଧମର୍ଦ୍ଦନ ପାହାଡ଼ର ଗୋଟେ ଅଂଶ। ଯେତେବେଳେ ହନୁମାନ ନେଇକି ଯାଉଥିଲେ, ତ ଏଇଠି ଟିକେ ଖସି ପଡ଼ିଥିଲା ବୋଲି ତାଙ୍କର କିମ୍ବଦନ୍ତୀ ଅଛି, କାହିଁକିନା ଚାରିକଡ଼ ଗାଁ ମଝିରେ ଅଛି ଆମର ଏଇ ପାହାଡ଼ଟି। ତ ତାଙ୍କର କିମ୍ବଦନ୍ତୀ ଅଛି ଯେ ହନୁମାନ ଯେତେବେଳେ ଗନ୍ଧମର୍ଦ୍ଦନ ପାହାଡ଼ ନେଇକି ଯାଉଥିଲେ, ବିଶଲ୍ୟକରଣୀ ଯେତେବେଳେ ନେଇକି ଯାଉଥିଲେ, ତ ସେତିକା ବେଳେ ଏଇ ପାହାଡ଼ଟି ଏଇଠି ଖସି ପଡ଼ିଥିଲା। ତ ଏମିତି ହେଇକି ଦେଖିଲୁ। ଆଉ ଯେତେ ପାଖକୁ ପାଖକୁ ଯାଉଥିଲୁ ଆମେ, କେରଳ ସାଇଡ଼୍, ଆମର କେରଳ ବର୍ଡ଼ର ପାଖାପାଖି ପହଞ୍ଚି ଯାଉଥିଲା, ସେତେ ନଡ଼ିଆ ଗଛ ଦେଖିବା ପାଇଁ ମିଳୁଥିଲା। ଆଉ ଆମେ ଆସିକି ଏଇଠି ପହଞ୍ଚିଗଲୁ ନାଗରକୋଳି ବୋଲି ଜାଗାଟି ନାଁ ହେଉଛି ନାଗରକୋଳି, କାହିଁକିନା ଏଇ ଜାଗାରେ ଆମେ ଥିଲୁ। ଆମେ ଯେତେବେଳେ କନ୍ୟାକୁମାରୀରେ, ଯେଉଁମାନେ ଦେଖିଥିବେ ବି ଭିଡ଼ିଓ, ମୁଁ କହୁଥିଲି ଫାଷ୍ଟ ଭିଡ଼ିଓରେ ଥିବେ, ଦେଖିଥିବେ, ମୁଁ ନାଁଟା କହିଥିଲି ନାଗରକୋଳି ବସଷ୍ଟାଣ୍ଡ ବୋଲି କହିଥିଲି। ତ ଇଏ ହେଉଛି ସେଇ ଜାଗା, ଏଇଆ ହେଉଛି ତାର ମେନ୍ ଜାଗା। ଏଇଠି ହେଉଛି ସାପ ରୁହନ୍ତି। ଗୋଟେ ଛୋଟ ଘରଟେ ଅଛି, କୁଡ଼ିଆ ଘର ଭଳିଆ ଅଛି ଆମର, ଯେମିତି ଆମ ଚାଳ ଘର, ସେଇ ଭିତରେ ତାଙ୍କର ନଡ଼ିଆ ପତ୍ରରେ ଗୋଟେ ଘର ଅଛି। ସେଇ ଘର ଭିତରେ ଦୁଇଟା ସାପ ରୁହନ୍ତି। ଆଉ ଯେତେବେଳେ ତାଙ୍କର ଟାଇମ୍ ହୁଏ, ଆସିକି ବାହାରେ ବୁଲନ୍ତି। ଆଉ ଅଶ୍ୱତ୍ଥ ଗଛର ସବୁଆଡ଼େ ତ ମାନ୍ୟତା ଅଛି। ଏଠି ବି ଅଶ୍ୱତ୍ଥ ଗଛ ମୂଳରେ ସାପ ଅଛି। ସେ ତା ଉପରେ ହଳଦୀ ଆଉ କ୍ଷୀର ଢାଳିକି ତାଙ୍କୁ ପୂଜା କରାଯାଏ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଶେଷ କଲି। ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ଆଗକୁ ଅଛି କେରଳ ବର୍ଡ଼ର। ଚାଲନ୍ତୁ, ଏନ୍ଜୟ କରନ୍ତୁ ମୋ ଭିଡ଼ିଓକୁ। ରହୁଛି।